ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି, ଯାହାର ପ୍ରଭାବରେ ଅଧିକାଂଶ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ପୃଥିବୀ। ନିୟମିତ ବ୍ୟବଧାନରେ ଶୀତ, ଖରା, ବର୍ଷା ମଧ୍ୟ ଆସୁନି, ଯାହା ସମଗ୍ର ଜୀବଜଗତ ପାଇଁ ବଡ଼ ବିପଦ। ତେବେ ଏହାକୁ ରୋକିବା ପାଇଁ ଆମକୁ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଏହାକୁ ଦୃଷ୍ଟିରେ ରଖି ଦୀର୍ଘ 5 ବର୍ଷ ଧରି ଓଡ଼ିଆ ଦୈନିକ ଖବରକାଗଜ ଧରିତ୍ରୀ ପକ୍ଷରୁ ୟୁଥ୍ କନକ୍ଲେଭ ଆୟୋଜିତ ହୋଇଯାଉଛି ଏବଂ ଚଳିତ ବର୍ଷ ପଞ୍ଚମ ସଂସ୍କରଣ ଆୟୋଜିତ ହୋଇଥିବା ବେଳେ ଏହା 2 ଦିନ ଧରି ଚାଲିବ ଏବଂ ଆଜି ପ୍ରଥମ ଦିନ ଭୁବନେଶ୍ୱର ପ୍ରେସ୍ କ୍ଲବ ଠାରେ ଆୟୋଜିତ ହୋଇଯାଇଛି ଏବଂ ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପରିବେଶବିତ୍ ମାନେ ଅଂଶଗ୍ରହଣ କରିଛନ୍ତି। ପରିବେଶକୁ କିଭଳି ସୁରକ୍ଷା ଦେଇପାରିବା, କିଭଳି ସୁନ୍ଦର ପରିବେଶ ଗଠନ କରିପାରିବା, ସେ ଦିଗରେ ମଧ୍ୟ ବାର୍ତ୍ତା ଦେଉଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନ ଧରିତ୍ରୀ ୟୁଥ୍ କନକ୍ଲେଭ ଏବଂ ଗ୍ରୀନ୍ ହିରୋଜ୍ ସମିଟ୍ ଯେଉଁଟା ରହିଛି, ଆଜି ଆୟୋଜିତ ହୋଇଯାଇଛି ଏବଂ ଯେଉଁ ମାତ୍ରାରେ ସମସ୍ତ ପରିବେଶବିତ୍ ମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ ରହୁଛି ପରିବେଶ ପ୍ରତି, ସେମାନେ ନିଜ ନିଜ ମତ ମଧ୍ୟ ରଖିଛନ୍ତି।
ଯେହେତୁ ପରିବେଶରୁ ଆମେ ହିଁ ଆସିଛୁ, ତ ପରିବେଶ ଯେତେ ବି ଯାହା ବି ଆମେ କିଛି କରୁଛୁ, ସବୁ ପରିବେଶ ପାଇଁ ହିଁ। ତେଣୁ ଏଇ ଯେଉଁ ପ୍ରୋଗ୍ରାମ କରାହେଉଛି ଛୋଟ ଛୋଟ ପ୍ରୋଗ୍ରାମ ମାଧ୍ୟମରେ, ଇଟ୍ ଇସ୍ ଛୋଟ ନୁହେଁ। ଆମେ ଯେତେ ଗୋଟେ କମ୍ୟୁନିଟିକୁ, ଅଲ୍ ଓଡ଼ିଶାର କମ୍ୟୁନିଟିକୁ ଆମେ ଏଠି ଗୋଟେ ଆମେ ତାଙ୍କୁ ଆମେ ଗୋଟେ ଥ୍ରେଡ଼ରେ ତାଙ୍କୁ କନେକ୍ଟ କରୁଛୁ, ତ ଯେଉଁଟାରେ କି ସମସ୍ତଙ୍କର ଆମେ ତାଙ୍କର ଭ୍ୟୁ ନେଇପାରିବା। କାହିଁକିନା ଏଠାରେ ଡିଫରେଣ୍ଟ ଯଦି ବାୟୋଜୋଗ୍ରାଫିକାଲ ରିଜନ୍ ଦେଖିବା, କୌଣସି ଲୋକମାନେ କୋଷ୍ଟାଲ ବେଲ୍ଟରୁ ଆସିଛନ୍ତି, ଫରେଷ୍ଟ ଟ୍ରାକ୍ଟରୁ ଆସିଛନ୍ତି, ଆଇଲ୍ୟାଣ୍ଡରୁ ଆସିଛନ୍ତି, ଗ୍ରାସଲ୍ୟାଣ୍ଡରୁ ଆସିଛନ୍ତି। ତ ସମସ୍ତଙ୍କର ଯେଉଁ କୋର୍ଡ଼ିନେଟେଡ୍ ୱେରେ ସେମାନେ କେମିତିକା କମ୍ୟୁନିଟି ବେସ୍ଡ ପାର୍ଟିସିପେସନ୍ସରେ କନଜରଭେସନ୍ କରୁଛନ୍ତି, ତାଙ୍କର ଗ୍ରାସରୁଟ୍ ଲେଭେଲରେ ସେମାନେ କେମିତିକା ଲୋକମାନଙ୍କୁ ହେଲ୍ପ କରୁଛନ୍ତି କମ୍ୟୁନିଟି ପ୍ରାକ୍ଟିସ୍ ପାଇଁ, ଏଇସବୁ ଉପରେ ବହୁତ ସାରା ଇଏ ଇମ୍ପାକ୍ଟ ପକାଇବ। କାହିଁକିନା ଯେତେବେଳେ ଆମେ ଏଇସବୁ ଜିନିଷକୁ କୋର୍ଡ଼ିନେଟେଡ୍ ୱେରେ ଆମେ ତାକୁ ରଖୁଛୁ, ତ ତାର ଇମ୍ପାକ୍ଟ ବହୁତ ଭଲ ହେବ ଆଉ ଯେଉଁଟାକି ସଷ୍ଟେନେବିଲିଟି ତାର ଆମେ ଏସ୍ୟୁର କରିପାରିବା।
ଏଇଟା ମୋର ଫର୍ଷ୍ଟ ଟାଇମ୍ ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ କନକ୍ଲେଭ ଆଟେଣ୍ଡ କରିବା ଆଣ୍ଡ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ। ମୁଁ ବହୁତ କିଛି ଶିଖିବାକୁ ପାଇଲି ଆଣ୍ଡ ବହୁତ ବ୍ୟାକଗ୍ରାଉଣ୍ଡରୁ ବହୁତ ଲୋକ ଆସିଛନ୍ତି, so they are giving their opinion କି ସେମାନେ କେମିତି ଚେଞ୍ଜେସକୁ ଆପ୍ରୋଚ୍ କରୁଛନ୍ତି, କି ସେମାନେ ପ୍ରୋବ୍ଲେମକୁ ସେମାନଙ୍କ ପର୍ସପେକ୍ଟିଭରେ କେମିତି ଦେଖୁଛନ୍ତି। ତ ସେଇଟା ବହୁତ ବଡ଼ ଜିନିଷ। ବହୁତ ନୂଆ ଲୋକଙ୍କୁ ଠାରୁ ନୂଆ ଜିନିଷ ଶିଖିବା, ଏଇଟା ମୁଁ ବହୁତ ଭଲ ଲାଗିଲା।